ସଙ୍ଗତରେ
ଛାଡ଼ିଗଲ ପ୍ରିୟ ଜନକ ନନ୍ଦିନୀ। ଏ ଘୋର ଅରଣ୍ୟ ମଧ୍ୟରେ କେଡ଼େ ଛାଡ଼ିଗଲ?
ଅଗ୍ରଜ।
ସତେ କଣ ଫେରି ପାଇବି ମୁହିଁ ଜନକ ନନ୍ଦିନୀ? ଜାନକୀ ମୋର ଜୀବନ, ଜାନକୀ ମୋର ପ୍ରାଣ, ତାର ବିନା ବଞ୍ଚିବି କିପରି?
ନା ଅଗ୍ରଜ।
ଜାନକୀ ମୋ ଜୀବନ। କେଡ଼େ ଛାଡ଼ି ଗଲୁ ଦୂରେ।
ତୋର ସେଇ ରୂପ ବର୍ଣ୍ଣ ନିତି ମୁଁ ଦେଖେ ସପନ। ଛାଡ଼ିଗଲା ଜାନକୀ। ଦେଖା ତୋ ଚନ୍ଦ୍ରବଦନ, ଦେଖା ତୋ ଚନ୍ଦ୍ରବଦନ, ଏଣେ ଗଲୁ ପ୍ରାଣ ଧନରେ, ଏଣେ ଗଲୁ ପ୍ରାଣ ଧନ, ଜାନକୀ ମୋର ଜୀବନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ।
ପ୍ରଭୁ, ଏକ ଉପାୟ ପାଞ୍ଚିଅଛି ମନ ମଧ୍ୟେ ମୋର। ଆଉ ଏକ ଦୂତ ପଠାଇବା ରାବଣ ସମୀପେ। ଯେବେ ସେହି ଆପଣଙ୍କ ବାକ୍ୟ କରିବ ଅବଜ୍ଞା, ତେବେ ଆମେ ସମର ପାଇଁ ହୋଇବା ପ୍ରସ୍ତୁତ।
ବୀରମାନେ, ଏବେ କେଉଁ ବୀରକୁ ପଠାଇବା ଦରକାର ରାଜସଭା ମଧ୍ୟେ?
କେଉଁ ବୀର ଯିବ ଦୂତ ପଠେଇ ଲଙ୍କା ରାଜସଭା ମଧ୍ୟ?
ବୀର ମାରୁତି, ଏବେ ପଠାଇବା ଯୁବରାଜ ଅଙ୍ଗଦକୁ ଲଙ୍କାର ରାଜସଭା ମଧ୍ୟେ। ସେହି ଘେନି ଯିବ ମୋହରି ବାରତା। ହେ ଯୁବରାଜ, ସେ ଯିବ ଲଙ୍କାର ରାଜସଭା ମଧ୍ୟେ। କହିବ ମୋହର ବାରତା ସେହି ରାବଣ ନିକଟେ। ଶ୍ରୀରାମ ଆଜ୍ଞା ଦେଲେ ଅଙ୍ଗଦ ମୁଖ ଚାହିଁ, ଆମ୍ଭ ଆଜ୍ଞା ନେଇ ବୀର ଯାଅ ଏବେ ତୁହି। ଏକ୍ଷଣି ସୀତା ଦେଇ ଶରଣ ପଶୁ ଆସି, ନୋହିଲେ ଜଗତ ମୁହିଁ ପକାଇବି ନାଶି। ଏଇ ଦେଖ, ଏଇ ଅଟେ ବାଳି ମରା ଶର। ଏହି ଶର ଦେଖାଇବ ରାବଣ ପାଶର। ଏଇ ଦେଖ, ଏଇ ଅଟେ ବାଳି ମରା ଶର। ଏହି ଶର ଦେଖାଇବ ରାବଣ ପାଶର। ସୀତାଙ୍କୁ ନ ଦେଲେ ନିଶ୍ଚୟ ହୋଇବ ବିନାଶ। କହି ଅଧମହୀନ ସଦା ଶିବ ଦାସ। ହେ ଯୁବରାଜ ଅଙ୍ଗଦ, ତୁମ୍ଭେ ଯିବ, ତୁମ୍ଭେ ଯିବ ସେଇ ଲଙ୍କାର ରାଜସଭା ମଧ୍ୟେ। ସେଠାରେ କହିବ ମୋହର ବାରତା, ଯେପରି ସେ ରାବଣ ନିକଟେ ସୀତାଙ୍କୁ ନ ଦେଲେ ସେ ନିଶ୍ଚୟ ହୋଇବ ବିନାଶ। ତେବେ ଯାଅ ଯୁବରାଜ ଲଙ୍କାର ରାଜସଭା ମଧ୍ୟେ।
ଏବେ ମତେ ଆଜ୍ଞା ଦିଅନ୍ତୁ ପ୍ରଭୁ।
ପ୍ରଭୁ, ଏହି କ୍ଷଣି ଚାଲିଯିବି ଲଙ୍କାପୁର ରାଜସଭା। ଆପଣଙ୍କ ପରାକ୍ରମ କଥା କହିବି ସେ ମୂର୍ଖ ଦଶାନନ ପାଶେ। ଶୁଣି ଅଙ୍ଗଦ ବୀର ହରଷ ହୋଇଲା। ଶୁଣି ଅଙ୍ଗଦ ବୀର ହରଷ ହୋଇଲା।
ଶ୍ରୀରାମ କଥାରେ ନ ହୋଇ ଲଙ୍କାପୁର ଗଲା। ଯାଇ ପ୍ରବେଶ ହୋଇଲା ବାରିସି, ଯାଇ ପ୍ରବେଶ ହୋଇଲା ବାରିସି। ରାବଣ ଯେ ଧରତୀ ଉପରେ ଥିଲା ବସି।